ନମସ୍କାର, ମୁଁ ପୀୟୁଷ, VOP, Voice of Public ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଧନ୍ୟବାଦ।
ବନ୍ଦ ହେବନି ମଦ ଦୋକାନ, ହେଲେ ଏଣିକି ଧାଡ଼ିରେ ଆସି କିଣିବାକୁ ପଡ଼ିବ ମଦ। ଏଥିସହ 1 ମିଟର ଦୂରତା ମଧ୍ୟ ଗ୍ରାହକଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସେହିପରି ମଦ ବୋତଲରୁ ସଂକ୍ରମଣ ଆଶଙ୍କା ଥିବାରୁ ସେଗୁଡ଼ିକୁ ସାନିଟାଇଜ୍ କରାଯିବ। ମଦ ଦେଉଥିବା ପିଲା ହାତକୁ ବାରମ୍ବାର ସାନିଟାଇଜରରେ ଧୁଆଯିବ। କରୋନା ସଂକ୍ରମଣ ପାଇଁ ସବୁଠି କଟକଣା ଲାଗୁ କରାଯାଉଥିବା ବେଳେ ମଦ ଦୋକାନଗୁଡ଼ିକ ପାଇଁ ଏଭଳି ଗାଇଡଲାଇନ୍ ଜାରି କରିଛି ପ୍ରଶାସନ। ରାଜ୍ୟରେ ଶିକ୍ଷାନୁଷ୍ଠାନଠାରୁ ସିନେମା ହଲ୍, ହାଟଠାରୁ ଆରମ୍ଭ କରି ମଠ ମନ୍ଦିର ସବୁଠି କରୋନା ପାଇଁ କଟକଣା। ସରକାର କରୋନା ମୁକାବିଲା ପାଇଁ ସତର୍କତା ସ୍ୱରୂପ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ମଦ ଦୋକାନ, ଡ୍ୟାନ୍ସ ବାର୍ ଓ ପବ୍ ଆଦି କାହିଁକି ବନ୍ଦ କରାଯାଉନି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଥିଲା। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହୁଥିବା ବେଳେ ଏଠାରେ ଗ୍ରାହକଙ୍କ ଭିଡ଼ ଜମୁଛି। ବର୍ତ୍ତମାନ କରୋନା ସଂକ୍ରମଣ ଆଶଙ୍କା ଘେରିଥିବା ବେଳେ ମଦ ଦୋକାନକୁ ନେଇ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି।